କଥା ଭାବି ଭାବି ଆରେ ପ୍ରାଣର ବାନ୍ଧବୀ।
ଏ କ'ଣ ଭାଇ, ଶଯ୍ୟାତ୍ୟାଗ କରି କାହିଁ ପାଇଁ ଆସିଛନ୍ତି ଏହି ସ୍ଥାନେ? କୁହନ୍ତୁ ଭାଇ। ରାତ୍ର ତ ରହିଛି ଅନେକ ବାକି, ଆଉ ସୈନ୍ୟମାନେ ତ ନିଘୋଡ଼ ନିଦ୍ରାରେ କରିଛନ୍ତି ଶୟନ। କୁହନ୍ତୁ ଭାଇ, କାହିଁ ପାଇଁ ଶଯ୍ୟାତ୍ୟାଗ କରି ଆସିଛନ୍ତି ଏହି ସ୍ଥାନେ? ଭାଇ ଆସନ୍ତୁ ଭାଇ, କରିଦେବି ପାଦମଞ୍ଚଳନ, ଆରାମରେ କରିବେ ଶୟନ। ହଁ ଭାଇ, କରିଦେବି ପାଦମଞ୍ଚଳନ, ଆରାମରେ କରିବେ ଶୟନ। ଭାଇ, ଏ କଣ ଭାଇ, ତୁମେ କାନ୍ଦୁଛ ଭାଇ? କାହିଁକି ଭାଇ, ତୁମେ କାହିଁ ପାଇଁ କ୍ରନ୍ଦନ କରୁଛ ଭାଇ? ଦେଖି ତ ନୟନରେ ଅଶ୍ରୁ, ଏ ହୃଦୟ ମୋର ହେଉଛି ବିଦୀନ ଭାଇ, ଏ ହୃଦୟ ମୋର ହେଉଛି ବିଦୀନ। ଭାଇ, ମତେ ବୁଝାଇ କୁହନ୍ତୁ ଭାଇ, କାହିଁ ପାଇଁ ବସି କ୍ରନ୍ଦନ କରୁଛନ୍ତି ଏହି ସ୍ଥାନେ? କୁହନ୍ତୁ ଭାଇ।
ନା ନା ରେ ଲକ୍ଷ୍ମଣ।
ଭାଇ।
ନେତ୍ରକୁ ମନ ଆସଇ ନିଦ୍ରା।
ଭାଇ।
ନିଦ୍ରାକୁ ମୋ ହଜେଇ ଦେଇଛି ମୋ ପ୍ରିୟ ବୈଦେହୀ।
ଭାଇ।
ଯାହା ଲାଗି ବଧିଲି ବାଳିକୁ, ଆଉ ଯାହା ଲାଗି ସେତୁ ବନ୍ଧ ଲବଣ ନବେ, ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ ଲକ୍ଷ୍ମଣ, ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ। ତା ଛଳ ଛଳ ନେତ୍ର କରୁଣ ପ୍ରାର୍ଥନା ହଜେଇ ଦେଇଛି ଲକ୍ଷ୍ମଣ, ହଜେଇ ଦେଇଛି ନିଦ୍ରାକୁ ମୋର।
ସମୟ ତ ବଦଳାଏ ଜୀବନରେ ଆଣିଦିଏ ଅସରାଏ ଝଡ଼। ବେଳେ ବେଳେ ଜୀବନ ତ ବଦଳାଏ ଜୀବନରେ ଆଣିଦିଏ କେମିତିକା ଝଡ଼। କାକେ କହିବି ମୋ ଦୁଃଖ କାହାଣୀ, କାକେ କହିବି ମୋ ଦୁଃଖ କାହାଣୀ, ବଞ୍ଚିଛି ଆଜି ଏକା।
ସୀତୟା ଜାନକୀ ମୈଥିଳୀ ବୈଦେହୀ ପାର୍ଥ ବୀଜ ଜନ ଗନ୍ଧା ନାମ ଥିଲୁ ବହି ଗ। ଲକ୍ଷେ ରାଜା ସଭା ସ୍ଥଳେ ଭାଙ୍ଗି ସରା ପାଇଥିଲି ଆହା ରମଣୀ ରତନ। ତୋତେ ପାଇବା ପାଇଁ କି ବାଳିକୁ ମାରିଛି, ସମୁଦ୍ରେ ବନ୍ଧ ବାନ୍ଧିଣା ଲଙ୍କାକୁ ଆସିଛି ଗୋ। ଲକ୍ଷ୍ମଣକୁ ସଙ୍ଗେ ଧରି କେତେ ଯେ କଷଣ ସହିଅଛି ଏକା ବନେ, ଜାଣିଛୁ ଲକ୍ଷ୍ମଣ ରେ। ତୁହି ପିଣ୍ଡ ମୁହିଁ ପ୍ରାଣ, କେଣେ ଛାଡ଼ି ଗଲୁ, ବୃକ୍ଷ ଶିଖେ ଚଢ଼ାଇଲା ମୂଳରୁ ଛେଦିଲୁ ରେ। ଯାରେ ଭାଇ ଲକ୍ଷ୍ମଣ ଅନଳ ଜଳ, ସୀତା ବିଚ୍ଛେଦରେ ମୋତେ ଦହନ କର ରେ।
ଧୈର୍ଯ୍ୟ ଧରନ୍ତୁ ଭାଇ, ଧୈର୍ଯ୍ୟ ଧରନ୍ତୁ। ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ।
ଲକ୍ଷ୍ମଣ।
ନ କର ପ୍ରଭୁ କ୍ରନ୍ଦନ, ଏହା ତ ମନର ଭ୍ରମ। ମାତାଙ୍କର କଥା ସଦା ଭାବୁଛ ମନେ। ତେଣୁ ହୋଇଛି ସପନ, ମନୁ ଦୁଃଖ ମାନ। ହଁ ଭାଇ। ଏକାକୀ ରହିଛି ପ୍ରଭୁ ଦଶ ମାନନ। ହଁ ଭାଇ, ଧୈର୍ଯ୍ୟ ଧରନ୍ତୁ ଭାଇ।
ପ୍ରଭୁ ପୂର୍ବରେ ଦୁଷ୍ଟ ରାବଣକୁ ସରେ ବିନାଶ କରିବ ସର୍ବ ସୈନ୍ୟ ସମ୍ମୁଖେ।
ଲକ୍ଷ୍ମଣ,
ଯେତେ ନ ହୋଇବ ବୃଥା, ବିଚାରନ୍ତୁ ମହାରଥା। କି ହେବ ଏ ସମୟରେ କାନ୍ଦିଲେ ବୃଥା? ଭାଇ, ଧୈର୍ଯ୍ୟ ଧରନ୍ତୁ ଭାଇ। କିପରି ଦୁଷ୍ଟ ରାବଣ ସଙ୍ଗତେ କରିବାରଣ, ବିନାଶିଣ ମାତାଙ୍କୁ କରିବା ଉଦ୍ଧାର। ଦେବ ନାଗ ଯେ ମାନବ, ସର୍ବେ ହୋଇବେ ଆନନ୍ଦ।
ହଁ ଭାଇ।
ଭାସେ ନରସିଂହ ଧୈର୍ଯ୍ୟ ହେବ ଶରୀର।
ନା ନା ରେ ଲକ୍ଷ୍ମଣ,
ଭାଇ,
ଯେତେ ବୁଝେଇଲେ ବୁଝେନି ଏ ମନ।
ନାଇଁ ଭାଇ।
ବାରମ୍ବାର ମନେ ପଡ଼େ, ବାରମ୍ବାର ମନେ ପଡ଼େ ପ୍ରାଣପ୍ରିୟା ଜାନକୀର କଥା।
ଭାଇ, ଭାଇ,
ଲକ୍ଷ୍ମଣ, ଆସ ଜାନକୀ ଆସ, ତୁମର ସୁମଧୁର କଣ୍ଠରେ ପଦେ ଡାକ ଜାନକୀ, ତୁମର ସୁମଧୁର କଣ୍ଠରେ ପଦେ ଡାକ। ତୁମକୁ ନ ଦେଖିଣ ନେତ୍ରେ ନିଃସହାୟ ହୋଇଯାଉଛି ଜାନକୀ, ନିଃସହାୟ ହୋଇଯାଉଛି ଜାନକୀ। ରେ ପ୍ରିୟା ସହି ସଙ୍ଗତେ ଆଇଲା ସ୍ନେହ ବହି ରେ ପ୍ରିୟା ସହି। ଶୁକ ସରି ପିକ ସଙ୍ଗେ ରହି ବ୍ୟାଘ୍ର ଭାଲୁକୁ ତ ଭୟ ନାହିଁ।
ଅଛି ବହି, ଅଛି ବହି ରେ ପ୍ରିୟ ସହି। ବ୍ୟାଘ୍ର ଗୃହରେ ହରିଣୀ ହୋଇ ବନ୍ଦୀରେ ରଖିଛି ତୋତେ ନେଇ। ତୋ ପାଇଁ ନବୀନା ପ୍ରାଣ ବିସର୍ଜିବି, ତୋ ପାଇଁ ନବୀନା ପ୍ରାଣ ବିସର୍ଜିବି, ବିଧି ନ ହୁଅଇ ମୋର ଦେହି, ମୋର ଦେହି ରେ ପ୍ରିୟ ସହି।
ଶୋକ ଶାନ୍ତ କରନ୍ତୁ ଭାଇ, ଶୋକ ଶାନ୍ତ କରନ୍ତୁ। ହେଇ ଦେଖନ୍ତୁ ଭାଇ, ଆସୁଛନ୍ତି ଲଙ୍କପତି ଆମ୍ଭର ପାଶକୁ। ନିଶ୍ଚୟ ନିଶ୍ଚୟ ସୁସମ୍ବାଦ ନେଇ ଆସୁଛନ୍ତି ଆମ୍ଭର ପାଶକୁ। ହେଇ ଦେଖନ୍ତୁ ଭାଇ, ହେଇ ଦେଖନ୍ତୁ।
ସଖା, କୁହ କୁହ ସଖା, ବେଶୀ ଗୁପ୍ତଚର କି ସନ୍ଦେଶ ନେଇଛ ଲଙ୍କାର?
ପ୍ରଭୁ।
କି ବିଚାର ଅବଲମ୍ବନ କରିଛି ଦର୍ପାନ୍ଧ ଦାନବ?
ପ୍ରଭୁ।
କୁହ କୁହ ସଖା।
ଦେବ ଶ୍ରୀ ରଘୁରାଣ ଗୁପ୍ତ ଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛି ଶୁଣ। ଜଙ୍ଘର ମରଣ ଶୁଣି ଦୈତ୍ୟ ରାବଣ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଆଣିଲା ଡାକିଣ, ବଂଶନାଶ ଜଣାଇ ଦେଲା। ଶୁଣି ଶୁକ୍ରଙ୍କର ମନେ ଦୟା ଶିଲା। ସର୍ବଜୟ ମନ୍ତ୍ର ତାହା ଘୋଷି ଅବିରତ, ତାହା ଘୋଷି ଅବିରତ, ଲକ୍ଷେ ଆହୁତି ଦେବାକୁ ଶିଖାଇ ଗଲେ।
ହୋଇବ ବାବା, ତାପରେ ବସିଣ ରଣେ ଆସିବ ସେ ଜିଣି ନ ପାରିବ ରାଘବ। ଆହୋ ଦେଲେଣି ଦୈତ୍ୟ ଧରିଣ ସୁର୍ବ।
ଏ କି କଥା, ଏ କି କଥା କୁହ ଲଙ୍କପତି, ଏ କି କଥା କୁହ? ରାବଣର 1 ଲକ୍ଷ ମନ୍ତ୍ରାହୁତି ହୋଇଗଲେ ପୂର୍ଣ୍ଣ, ବିପଦରେ ପଡ଼ିଯିବା ସର୍ବ।
ପ୍ରଭୁ।
ନା ନା, ରାବଣର ଯଜ୍ଞ ନାଶ ମୋର ଏକମାତ୍ର କାମ୍ୟ।
ପ୍ରଭୁ।
ହଁ ହଁ, ଏକମାତ୍ର କାମ୍ୟ। କୁହ କୁହ ମାରୁତି, ରାବଣର ଯଜ୍ଞ ନାଶ କରିପାରିବ? କୁହ କୁହ ମାରୁତି।
ଆହେ ଦେବ ଚିନ୍ତା ନ କର, ଆହେ ଦେବ ଚିନ୍ତା ନ କର, ଛାଡ଼ ଏହି କଥା ଭାବ ହୃଦୟର। ଆହେ ଦେବ ଚିନ୍ତା ନ ଅତାର ହୋମକୁଣ୍ଡ କରିଦେବୁ ଗୁଣ୍ଡ, ତୁମ୍ଭ ଆଜ୍ଞା ହେଲେ ଯିବୁ ଚଞ୍ଚଳ। ଆହେ ଦେବ ଚିନ୍ତା ନ କର। ଯେହ୍ନେ ଭାଙ୍ଗି କରିବୁ ଧ୍ୱଂସ, ନ ପୁରିବ ତା ମନର। ଲକ୍ଷ୍ମଣଙ୍କ ବାଣେ ସମନ ସଦନ ଗଲା ସେ ପାଷାଣ୍ଡ ସେଇ ପ୍ରକାର। ଆହେ ଦେବ ଚିନ୍ତା ନ ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ଘୃତ। ଯେପରି ପାପୀ ଇନ୍ଦ୍ରଜିତ ଦେଉଥିଲା ଘୃତ। ଦେବଦହନ ରଥକୁ ସ୍ମରିଣ ଢାଳୁଥିଲା ଘୃତ ହୋମ କୁଣ୍ଡେଣ।